ଦିଲ୍ଲୀରେ ବିଜେପିର ଐତିହାସିକ ବିଜୟ। 70 ଆସନରୁ 48ରେ ବାଜିମାତ। ପଦ୍ମ ଝଡ଼ରେ ଉଡ଼ିଗଲା ଝାଡୁ। ହାରିଲେ କେଜରିୱାଲ, ସିସୋଦିଆଙ୍କ ଭଳି ଦିଗ୍ଗଜ ନେତା। କଂଗ୍ରେସର ଖାତା ଶୂନ। ବିକାଶ ଆଉ ସୁଶାସନ ଜିତିଲେ କହିଲେ ମୋଦି। ମୋଦିଙ୍କ ଗ୍ୟାରେଣ୍ଟିରୁ ସଫଳତା ଦର୍ଶାଇଲେ ବୈଜୟନ୍ତ। 27 ବର୍ଷ ପରେ ଦିଲ୍ଲୀ ଦଖଲ ପରେ ବିଜେପିର ଜବରଦସ୍ତ ସେଲିବ୍ରେସନ। ପାର୍ଟି ମୁଖ୍ୟାଳୟରେ ମତଦାତାଙ୍କୁ ଧନ୍ୟବାଦ ସହିତ କାର୍ଯ୍ୟକର୍ତ୍ତାଙ୍କୁ ମୋଦିଙ୍କ ଶୁଭେଚ୍ଛା। କହିଲେ, ଆପଦାରୁ ମୁକ୍ତ ହେଲା ଦିଲ୍ଲୀ, ଭୋଟରଙ୍କ ବିଶ୍ୱାସର ଋଣ 100 ଗୁଣା କରି ଫେରାଇବୁ। ବିଜେପିର ଦିଲ୍ଲୀ ବିଜୟ ପଛରେ କି ରଣନୀତି? ମୋଦିଙ୍କ ଆପଦା ମହାପ୍ରହାରରେ ଭାଙ୍ଗିଗଲା କି ଆପ୍ର ବଳ? ଅବା ଆପ୍ର ଲୁଟ୍ ଓ ଝୁଟ୍କୁ ପ୍ରସଙ୍ଗ କରି ଦିଲ୍ଲୀବାସୀଙ୍କ ଦିଲ୍ ଜିତିଗଲା ଗେରୁଆ ଦଳ? ଭାଜପାର ସ୍ୱତନ୍ତ୍ର ଷ୍ଟ୍ରାଟେଜିକୁ ନେଇ ଚାଲିଛି ଚର୍ଚ୍ଚା। ଦିଲ୍ଲୀ ଗାଦିରେ ବସିବେ କିଏ? ବିନା ସିଏମ୍ ଫେସ୍ରେ ନିର୍ବାଚନ ଲଢ଼ିଥିବା ପଦ୍ମ ଦଳର ସମ୍ଭାବ୍ୟ ତାଲିକାରେ ଅନେକ ନାଁ। ରେସ୍ର ସବୁଠୁ ଆଗରେ କେଜରିୱାଲଙ୍କୁ ହରାଇଥିବା ପରବେଶ ବର୍ମା, ବୀରେନ୍ଦ୍ର ସଚଦେବା, ଦୁଷ୍ୟନ୍ତ ଗୌତମ ନାଁକୁ ନେଇ ବି ଚର୍ଚ୍ଚା। କେନ୍ଦ୍ର ନେତୃତ୍ୱ ମାରିବେ ମୋହର। ହିତାଧିକାରୀଙ୍କ ପାଖକୁ ଗଲା ସୁଭଦ୍ରା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଯାଜପୁରରେ ସ୍ୱତନ୍ତ୍ର ଉତ୍ସବରେ ପ୍ରାୟ 18 ଲକ୍ଷ ମହିଳାଙ୍କୁ ସହାୟତା ପ୍ରଦାନ କଲେ ସିଏମ୍ ମୋହନ ମାଝୀ। ଏନ୍ପିସିଆଇରେ ଅସୁବିଧା ଯୋଗୁଁ ବଞ୍ଚିତ ହୋଇଥିଲେ, ମାର୍ଚ୍ଚ 8ରେ ଟଙ୍କା ମିଳିବ କହିଲେ ପ୍ରଭାତୀ ପରିଡ଼ା। ଭେଟରାନ ଅଲିଉଡ ଆକ୍ଟର ଉତ୍ତମ ମହାନ୍ତି ଗୁରୁତର। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଆଇସିୟୁରେ ଚିକିତ୍ସା ପରେ ଦିଲ୍ଲୀ ମେଦାନ୍ତ ହସ୍ପିଟାଲକୁ କରାଯାଉଛି ଏୟାରଲିଫ୍ଟିଂ। ସ୍ଥାନାନ୍ତର ସମ୍ପର୍କରେ ସୂଚନା ଦେଇଥିଲେ ପୁଅ ବାବୁଶାନ। କାଲି ହୋଇଥିଲେ ହଠାତ୍ ଅସୁସ୍ଥ। ଏବଂ କାଲି ବାରବାଟୀ ମହାଲଢ଼େଇ। ସୁପର ସଣ୍ଡେରେ ଇଂଲଣ୍ଡ ସହିତ ମୁହାଁମୁହିଁ ପୂର୍ବରୁ ଆଜି ନେଟ୍ ପ୍ରାକ୍ଟିସରେ ଝାଳ ବୁହାଇଲା ରୋହିତ ବାହିନୀ। କୋହଲି, ସାମି ଫିଟ୍। କାଲି ମ୍ୟାଚ୍ ଜିତି ସିରିଜ୍ କବ୍ଜା ଲକ୍ଷ୍ୟ। ଉତ୍କଣ୍ଠାରେ ଦର୍ଶକ। ଟ୍ରାଫିକ୍ ଆଉ ସୁରକ୍ଷା ପାଇଁ ବ୍ୟାପକ ବନ୍ଦୋବସ୍ତ।